5ଟି ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଥିବା ଭୁବନ ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ହୋଇଥିବା ବେଳେ 2 ବର୍ଷ ପରେ ବି ବାକି ରହିଥିବା ଟଙ୍କା ନ ମିଳିବା ଦୁର୍ଭାଗ୍ୟଜନକ। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସ୍କୁଲଗୁଡ଼ିକ ପୁନରୁଦ୍ଧାର କରାଯାଉଥିବା ବେଳେ ବାସ୍ତବରେ କାର୍ଯ୍ୟ କରିଥିବା ଏଜେନ୍ସିମାନଙ୍କର ବାକି ଟଙ୍କା ପ୍ରଦାନ କରାଯାଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, 5ଟି ସଚିବ, ମୋ ସ୍କୁଲ ତଥା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏହି ବିଷୟରେ ଅବଗତ କରାଇବା ପରେ କିଛି ସୁଫଳ ମିଳିନଥିବାରୁ ଭୁବନ ହାଇସ୍କୁଲରେ କାର୍ଯ୍ୟ କରିଥିବା ଏଜେନ୍ସିମାନେ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ବାକି ଟଙ୍କା ପ୍ରଦାନ କରିବା ପାଇଁ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନ ହାଇସ୍କୁଲର ଅଧିକାଂଶ ଶ୍ରେଣୀଗୃହଗୁଡ଼ିକରେ ବିପଦସଂକୁଳ ଅବସ୍ଥା ଥିବାରୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ଓ ପ୍ରଶାସନିକ ଅଧିକାରୀମାନେ ସ୍କୁଲକୁ ଅନୁଧ୍ୟାନ କରିବା ପରେ 2100 ବର୍ଗଫୁଟର ନୂତନ ବିଜ୍ଞାନ ପାଠାଗାର କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ଅର୍ଥ ପ୍ରଦାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଲୁମିନି କମିଟି ମାଧ୍ୟମରେ ଏଜେନ୍ସିମାନଙ୍କୁ କାର୍ଯ୍ୟ ଦିଆଯାଇ ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲର ରୂପାନ୍ତରିତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ପରେ ବି ପାଖାପାଖି 28 ଲକ୍ଷ ବାକି ଟଙ୍କା ଏଜେନ୍ସିମାନଙ୍କୁ ପ୍ରଦାନ ହୋଇପାରିଲା ନାହିଁ। ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ କୌଣସି ସୁଫଳ ମିଳିନଥିବାରୁ ଭୁବନ ହାଇସ୍କୁଲର ଆଲୁମିନି ସଦସ୍ୟଙ୍କ ସହିତ ଏଜେନ୍ସିମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ବାକି ଟଙ୍କା ନ ମିଳିଲେ ଖୁବ୍ ଶୀଘ୍ର ଭୁବନ ହାଇସ୍କୁଲ ଏବଂ ଭୁବନ ଏନ୍ଏସି ଫାଟକକୁ ତାଲା ପକାଇବା ପାଇଁ ଚେତାବନୀ ଦିଆଯାଇଛି।
କରିଥିଲୁ, 5ଟି କାମ କରିଥିଲୁ, ଆଜିକୁ ପ୍ରାୟ 2 ବର୍ଷ ହେଇଗଲାଣି, ଆମେ ପଇସା ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଯାହାଫଳରେ କି ଆମକୁ ରଙ୍ଗ ଦୋକାନୀ ବାଲା ପଇସା ମାଗିଲାଣି, ଏମିତିକି ଗାଡ଼ି ଛଡ଼େଇବା ଭଳି ଆମକୁ ବଜାର ଉପରେ ଧମକ ଦେଲେଣି, ତୁମ ଗାଡ଼ି ଛଡ଼େଇବୁ, ପଇସା ନଦେଲେ ତୁମ ଗାଡ଼ି ଛଡ଼େଇବୁ। ତେଣୁକରି 5ଟି ଅଧୀନରେ ଆମେ କାମ କରି ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରିଲୁ ନାହିଁ। ଯାହାଫଳରେ 5ଟି ସାରା ଓଡ଼ିଶାରେ 5ଟି ବାହା ବାହା ନେଲା ବେଳକୁ ବର୍ତ୍ତମାନ ଏଠି ଆମେ କୌଣସି ସୁଫଳ ପାଇପାରୁନାହିଁ। 5
ଇଏ ଆଜ୍ଞା ଯେଉଁ ଅଫିସିଆଲି ଲେବୁଲରେ ଯେଉଁ କାମ କରିବା ପାଇଁ ଆମକୁ ଡାକିଥିଲେ, ଇଏ କ'ଣ କଲେ ନା କହିଲେ କାମ କରିଚାଲ, କାମ କରିଚାଲ, ଜଲ୍ଦି ତୁମକୁ ପେମେଣ୍ଟ ମିଳିବ। ଆମକୁ କିଛି ପେମେଣ୍ଟ ମିଳିଛି, ତାପରେ ଆମ ଲେବର ପେମେଣ୍ଟ ବି ଆମେ ଦେଇପାରୁନୁ। ଇଏ କ'ଣ କାମ ଏଠି କରୁଛନ୍ତି କେଜାଣି? ଏପର୍ଯ୍ୟନ୍ତ ଲେବର ଆମକୁ ଭାବୁଛନ୍ତି ଆମେ ବୋଧେ ତାଙ୍କ ପଇସା ଖାଇଦେଇକି ପଳେଇଗଲୁ। ଏମିତି କରିକି ଆମକୁ ପଇସା ଦେଉନାହାନ୍ତି। ଏ ଅଫିସ ଯା, ସେ ଅଫିସ ଯା, ଆମେ ଆଜ୍ଞା ମୂର୍ଖ ଲୋକ କ'ଣ ବେଶୀ ଜାଣିଛୁ କେଉଁ ଅଫିସ ଯିବୁ? ପଇସା ପତ୍ର ଦେଉନାହାନ୍ତି, ଆମକୁ ଭାରି ହଇରାଣ କରୁଛନ୍ତି। ଲେବର ଆମକୁ ଗାଳି କରୁଛନ୍ତି, କହୁଛନ୍ତି ତୁମେ ଆମ ପଇସା ଖାଇଦେଲ।
ଜୟଗୁରୁ ପାତ୍ର, ଭୁବନ high school ଆଲୁମିନି committee member. ଆଉ ଆମ 2 ବର୍ଷ ତଳେ ହାଇସ୍କୁଲ ଯେତେବେଳେ 5ଟି ଅଧୀନରେ କାମ ହୋଇଥିଲା, ସେତେବେଳେ ଆମେ କାମ ଆଲୁମିନିୟମ ମାଧ୍ୟମରେ ହେଇଥିଲା ଏବଂ ଅନ୍ୟମାନେ କାମ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
କ'ଣ ସମସ୍ୟା ହେଇଛି?
ସେତେବେଳେ ଆମର ଯେଉଁମାନେ ଏନ୍ଏସି ଆମର ଜେଇଙ୍କ ନାମରେ କାମ ହୋଇଥିଲା, ସେମାନେ କହିଲେ ଭଲ କାମ କରେ। ସବ୍ କଲେକ୍ଟର ଆସିଲେ, କଲେକ୍ଟର ଆସିଲେ, ପିଡି ଆସିଲେ, ତହସିଲଦାର ଆସିଲେ, ଏକ୍ଜିକ୍ୟୁଟିଭ୍ ଆସିଲେ, ସମସ୍ତେ କହିଲେ ଭଲ କାମ କର। ଯେ ଆମର ହାଇସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ପ୍ରାଇମେରୀ ସ୍କୁଲ ହାଇସ୍କୁଲ ମିଶିକି ଗୋଟେ ହେଲା, ତେଣୁ ବଡ଼ କ୍ୟାମ୍ପସ୍। ଯେତିକି ପଇସା ସେ କହିଥିଲେ କାମ କରିବା, ସେତିକି ପଇସା ସଫିସିଏଣ୍ଟ ହେଲାନି। କହିଲେ ତୁମେ କାମ କର, ଆମେ ଯେକୌଣସି ଆଡ଼ୁ ଆଡ଼ଜଷ୍ଟ କରିବୁ। 2 ବର୍ଷ ପର୍ଯ୍ୟନ୍ତ କାମ ହେଲା, ଆଜି ପର୍ଯ୍ୟନ୍ତ କେହି ଟଙ୍କାଟେ ପାଇନାହାନ୍ତି। ଯେତିକି ପଇସା ପାଇଛନ୍ତି ସେ ତାଙ୍କ ଲେବରମାନେ ମଧ୍ୟ ଆଉ ପଇସା ପାଇବେ। ଅନ୍ୟ କର୍ମ ଯେତେ ସମସ୍ତଙ୍କର ପଇସା କେହି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ପ୍ରଶାସନ ସମସ୍ତ ଅଧିକାରୀକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, 2 ବର୍ଷ ହେଲାଣି।
ପ୍ରଭାସ କୁମାର ସେନାପତି, ଆଲୁମିନି ସଭାପତି, ଭୁବନ ହାଇସ୍କୁଲ। ଆମର 5ଟି ସ୍କୁଲ, 5ଟି ଅଧୀନରେ ହେଇଥିବା କାର୍ଯ୍ୟକ୍ରମ, 2 ବର୍ଷ ତଳେ ହେଇଥିବା କାର୍ଯ୍ୟକ୍ରମର ଗୁଡ଼ାଏ ପଇସା ଏଯାଏ ବାକି ଅଛି, ଯେଉଁଟାକି ସରକାରଙ୍କର ସମସ୍ତ ଲେବୁଲରେ, ମାନେ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି chief minister, 5T, education minister and MP, MLA, ଆମ ମନ୍ତ୍ରୀ, କଲେକ୍ଟର, PD ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏଣୁ ବିଗତ ଦିନରେ ଯେଉଁ ପିଲାମାନେ ଯେଉଁ ଦିନ ରାତି ଖଟି ଏଠି ଯେଉଁ ଭଳିଆ ପରିଶ୍ରମ କରି ଯେଉଁ ଭଳିଆ କାମ କରିଛନ୍ତି, ତା'ର ଫଳ ତାଙ୍କୁ କିଛି ମିଳିନାହିଁ। ଯାହା ମାନେ ଲେବରଙ୍କର ପେମେଣ୍ଟ ଏଯାଏ ବି ମିଳିନାହିଁ। ମାନେ ଯେଉଁ ଏଜେଣ୍ଟ ମାନେ କାମ କରିଥିଲେ ତାଙ୍କର ବି ପଇସା ମିଳିନାହିଁ। 2 ବର୍ଷ ହେଇଗଲା ପରେ ବି ୟାର କୌଣସି ସମାଧାନର ବାଟ ବାହାର କରିପାରୁନାହାନ୍ତି।
ସେ ଡିପାର୍ଟମେଣ୍ଟ ସେ ବାବଦରେ ଜାଣନ୍ତି ଆଉ ପଇସା ଯିଏ ଦେଇଛି ସେ ଜାଣନ୍ତି। ମୁଁ ସେଇଟା ତ ଆପଣ ପଚାରନ୍ତୁ, କାହା ନିର୍ଦ୍ଦେଶରେ କାମ କରୁଥିଲେ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.